ସର୍ବପ୍ରଥମରେ ଆମ୍ଭର ଜନ୍ମ କର୍ମ ଟିକେ କରବାକେ ପଡ଼ବା, ତାର ପଛେ ସେଇ ବିଶ୍ୱକର୍ମା ପ୍ରଭୁ ବାବାଙ୍କର ବିଷୟରେ ଚାଲବା। ସର୍ବପ୍ରଥମରେ ମୋର ପ୍ରାଣପତ୍ରୀକେ ପଚରଉଛେ ଯେ ଏ ଧରାଧାମରେ କିପରି ଭାବରେ ଜନ୍ମ ଗ୍ରହଣ କରିଥିଲେ, କିପରି ଭାବରେ ଆସୁଥିବାର ଅଛି, ଏପରି ଶୁଦ୍ଧ ଆସୁଥିବାର ଅଛି ବାବୁ। ଅଶୁଦ୍ଧ ଆଇଲେ ସେଟା ଗାୟକ ନାଇଁ କୁହାଯାଏ। ହେ ମୋର ଶବରୀ କହେ ବଚନ ଗୋ ମୋର ବାଣୀ ଶବର ଶୁଣ। ଆଜି ଶବରୀ କହେ ବଚନ ଗୋ ମୋର ବାଣୀ ଶବର ଶୁଣ। ତୁମର ଶବରର କେତେ ଅଛଇ ନାମ କର ପ୍ରମାଣ, କର ପ୍ରମାଣ। ଆଜି ବୁଝାଇ ସଭା ମଧ୍ୟରେ କବ। ଆଗ ପ୍ରଥମେ କେଉଁ ନାମରେ ମୋର ଶବର ଜନମ ହୋଇଲା? ସଂଶୟ ନଥିବ କୁହ ଏଠାରେ, ସନ୍ଦେହ ଦୂରେ, ସନ୍ଦେହ ଦୂରେ। ଆଜି ଯାଅ ଶୁଣି ତ ସଭାରେ ତୁମ। ଢୁଲିଆ ପିଲା, ମୋର ପ୍ରାଣପତି ଏକସରି ଶବର ଯଦି ବାହାରିଥିବେ ଇ କଥା କହିଦେବେ, ନାହେଲେ ତାଙ୍କର ଝାଲି ଖୁଲି କରି ଯାଅ ବୋଲମା।
ବାବୁ କେଶନ କାଁ ବୋଲୁଛନ୍? ହେନ୍ତା କା? ଏ ବାବୁ, ମାଇ ଗାଈ ସମାନ ଟାବୋ, ମାଇ ଆର୍ ଗାଈ ସମାନ ନାଇଁ, ତାକୁ ନାଇଁ ପାରି ହୁଏ। ହଁ, ସେମାନେ ଯଦି ନାଇଁ ଜାନି ଶୁଣିକିରି ଆମ ନିକେ ଆସିଛନ୍, ହଁ, ଆର୍ ନାଇଁ ଜାନିକିରି ବି ଆଉଛନ୍ ଲୋକ ଆସିବେ। ହଁ, ବୁଝିପାରୁଛୁ ତ? ଏ ବାବୁ, ସେମାନେ ଆମ କେତେ ପ୍ରକାର ଶବର ଅଛ ବୋଲି ପଚରାଉଛନ୍। ହଁ, ତୁଇ କେତେଟା କହିବୁ? ତୁଇ କେତେଟା କହିପାରିବୁ? ବାବୁରେ, ଦ୍ୱାଦଶ ଶବର ଅଛନ୍। ହଁ, ଦ୍ୱାଦଶଟା ଶବର ଅଛନ୍। ଯାହା ଜାଣିଥିବା ଗୁରୁଙ୍କ କୃପାରୁ ଗୋଟେ ଗୋଟେ କହିପାରମା। ହଁ, ମୋର ଶବର ଦିଏ ତାର ଲସୁଣ ମୋର ନାରୀ ବର, ଏ ଧନ ଶୁଣ ମୋର ନାରୀ ବର। ଶବର କହେ ତାର ଶୁଣ ମୋର ନାରୀ ବର, ଶୁଣ।
ହଁ, ହେଲା କାଁ ବୋଲି ପଚରା।
ପିଲା ପିଲା, ମୁଇଁ ଟିକେ ନାଇଁ ଶୁଣି ପାରିଲି। ହଁ, ମୁଇଁ ଟିକେ କମ କମ ଶୁଣସି, ମତେ ଟିକେ ଭଲସେ ଯଦି ଗୁଟା ଗୁଟା ନାଇଁ କହିଲେ ଭଲ ନାଇଁ ଲାଗେ।
ହଁ, ମୋର ଶବର ରାଜା ନାମ ପ୍ରମାଣ ତାହାର ଜାନ, ଧନ ପ୍ରମାଣ ତାହାର ଜାନ। ଅମର କୋଷରେ ଅଛି ପ୍ରମାଣ 256 କି ଶବରୀର ଧନ ପୃଷ୍ଠାରେ ଶୂଦ୍ର ବର୍ଗଣ ନାରୀର ଗଣ। ବାବୁରେ, ଆର୍ ଗୋଟେ କଥା, ଆର୍ ଗୋଟେ ଜାଗାରେ ବି ଅଛେ। କେନ୍ ଜାଗାରେ ଅଛେ? ମୋର 57 ଯେ 56 ଶ୍ଲୋକରେ ଅଛି ପ୍ରମାଣ, ଏ ଧନ ଶ୍ଲୋକରେ ଅଛି ପ୍ରମାଣ। ଦ୍ୱିତୀୟ କାଣ୍ଡରେ ସେ ଅଭିଧାନ ଦେଖାଯାଏ ମୋର ଶରୀର, ଏ ଧନ ରହିଛି ଯେ ଅଭିଧାନ କି ଶରୀର। ବାବୁରେ କେଶର, ହେଲା କା? ଟିକେ ପଚରା।
ଭୁଲିଆ ପିଲା, ସର୍ବପ୍ରଥମରେ ସେଇ ନିଷାଦ ଶବରକେ ଉତ୍ପତ୍ତି କରିଛନ୍ ତ ସେ କଥା ବି ଟିକେ ପଚରାମା, ଆର୍ ଗୁଟେ ଅଧେ ପଚରାମା। ଇ ପହିଲାଟା ଭଲ ଜାନିକରି କହିଦେଇଥିବେ ବୋଲେ। ଶବରୀ କହେ ବଚନ ନିଷାଦ ପ୍ରଥମ। କିଏ ଦେଇଥିଲା କର ପ୍ରମାଣ ସଭା ମଧ୍ୟନ, ସଭା ମଧ୍ୟନ। ଆଜି ଶୁଣିବେ ସୁଜନ ଜନ ସଭା ମଧ୍ୟନ। ଢୁଲିଆ ପିଲା, ଇଟା କେନ୍ ଯୁଗରେ ହେଇଥିଲା ଏଇ କଥା ଏବଂ କିପରି ଭାବରେ ସେଇ ନିଷାଦ ଶବର ଉତ୍ପତ୍ତି ହେଇଛେ? ଆକ୍ଚୁଆଲି ମୋର ପ୍ରାଣପତି ହେଇଥିବ ଯଦି କଥା ଗୋଟା ଗୋଟା ଆସୁଥିବାର ଅଛି, ଆର୍ ଏଣେ ନେଣେ କଲେ ନାଇଁ ହେଇପାରେ ବାବୁ।
ବାବୁରେ, ତାହାକୁ ନୁହେଁ ଲେଖା ଲାଗୁଛେ କାଁ ମୁଇଁ? ପଚରା ତ, ହେଟା ନୁହେଁ କାଁ ବଲ?
ମତେ ଟିକେ ଡାଉଟ ଲାଗୁଛେ।
ଏ ବାବୁ, ଗୁଟେ କଥା ହଉଛେ ବି, ଶବର ବୁଢା ହେଇଗଲା, ଶବର ବଦଲେ ବି ଅଲଗା ଆଡ଼େ ବି ଯାଇ ପାରସି, ଶବର ଅଲଗା ଆଡ଼େ ଯାଇ ପାରସି। ହଁ ହଁ, ବାବୁରେ, କେନ୍ତା ହିସାବରେ ଆସବା? ଶ୍ଲୋକ ହିସାବରେ ଅମରକୋଷ ଅଭିଧାନ ପ୍ରମାଣ ସେ କବି ଲେଖିଛନ୍। କାଁ ବୋଲି? ଭେଦಂ କିରାତ ଶବର ମୁନିନ୍ଦରେ ଛଜାତୀୟಂ ବ୍ୟାଧಂ ମୃଗବଧା ଜୀବಂ ଲୁବ୍ଧକಂ କପିଶଂ ନମଃ। ଏ ବାବୁ, ମାଇକ୍ ଫାଟି ଯିବା ରଡ଼ି ଦେଲେ।
ଲେଥା ପିଇକିରି ଆଇଛୁ କାଁ ଭାଇ, ତୁଇ ହାକି ନାଇଁ ପାରବାର୍ ଯେ। ମାଇକ୍ ଫଟେଇ ଦେମି। ହଁ? ହେ ବାବୁ, ଏ ମୋର କିରାତ ଶବର ପୁଣି ଶବରେ ପୁଳିନ୍ଦ ନାମ ତିନି ଲୋ, ପୁଳିନ୍ଦ ନାମ ତିନି। ମ୍ଲେଚ୍ଛ ଜାତିର ଶବର ଭଣି କି ସବାରି ରାବଣ ନାଗରୀର। ଧନ ଯାହା ରହିଅଛି ପୁଣି ଲୁଣ୍ଠକାଇ। ବାବୁରେ କେଶନ, କାଣା ଅଛି? ଆ? ସେଲା କାଁ ବଲ ତ?
ଏନକି ଆଡୁ ମାରୁଛନ୍ ଯେ ମତେ ଟିକେ ଡାଉଟ ଡାଉଟ ଭଳିଆ ଲାଗୁଛେ।
ଆ? ଆହୁରି କେତେ ଡାଉଟ ଅଛେ? ହେନ୍ତା କାଁ?
ଦୁଲିଆ ପିଲା, ଆକ୍ଚୁଆଲି ଶବର ଯଦି ବାହାରିଥିବେ ମୋର ପ୍ରାଣପତି, ସର୍ବପ୍ରଥମରେ ଜଗତରେ କେତେ ପ୍ରକାର ଜାତି ଅଛନ୍, ତାଙ୍କର ଶବର କେତେ ପ୍ରକାର ଜାତି ଅଛନ୍ ଯେ, ଇ କଥା ଯଦି କହିଦେବ ମୋର ଆକ୍ଚୁଆଲି ପ୍ରାଣପତି ବୋଲି ଜାନମି, ନାହେଲେ ଇଠାନୁ ଘୁଚ ଘୁଚ ବୋଲମି।
ହେନ୍ତା କାଁ?
ଆଗୋ ଶବର ତୋର କେତେ ଜାତି ମୋର ନାଗର, କହ ତୁଇ ଶବର ଏଥି। କେଉଁ ନାମ ଧରି ହେଲୁ ଉତ୍ପତ୍ତି, କହ ଝଟତି, କହ ଝଟତି। ଆଜି ସଭାରେ ରଖ କିରତି ମୋର ପ୍ରାଣପତି। ଢୁଲିଆ ପିଲା, ଆକ୍ଚୁଆଲି କଳାକାର ଶିଖିଛ ଯଦି ଗାୟକ, ତାର କଳା ଦେଖାବା ଟିକେ, ତେବେ ଯାଇ ମୋର ପ୍ରାଣପତି ଜାନମି।
ଏ ବାବୁ, ନାଇଁ କହିପାରେ ବଲବୁ ଯା, ନାଇଁ କହିପାରେ ବଲବୁ। ହଁ, ହାତୀ ଲାଗି ବୁଢ଼ା ହାତ ବୁଢ଼ା କିନି। ଏ ବାବୁ, ନାହେଲେ କାଣା ବୋଇଲେ? କାଣା ଗୁଟେ କହିଲେ?
ଇନୁ ଘୁଚ ବଲମି।
ତ ବାବୁରେ, ଶବର କେତେ ପ୍ରକାର ଜାତି ଅଛନ୍ ବୋଲୁଛନ୍। ହଁ? ମୋର ଶବର ଯେ 12 ଜାତି ଲୋ, ଆଦ୍ୟରେ ଜନ୍ମ ଭାଗୁତି। ଏ ଧନ ଆଦ୍ୟରେ ଜନ୍ମ ଭାଗୁତି। ବୁଝାଇ ଦେଉଛି ମୁଁ ଗୋଟି ଗୋଟି, ଶୁଣି ଯା ସତୀ, ଶୁଣି ଯା ସତୀ। ଏ ଧନ ସଂଶୟ ନାହିଁ ଏଥି ଲଜୟତି। ବାବୁରେ, ଆମର ଶବର 12 ଜାତି ଅଛନ୍, ହେଲା କା ବୋଲ ତ?
ଢୁଲିଆ ପିଲା, ଆକ୍ଚୁଆଲି ଶବର 12 ଜାତି ମୁଇଁ ବି ବିଶ୍ୱାସ କରୁଛେଁ। ହେଲେ ସର୍ବପ୍ରଥମରେ ଇଟା ମୋର ପ୍ରାଣପତି ହସ୍ତରେ ଗୋଟେ ଧନୁ ଧାରଣ କରିଛନ୍, ମୁଣ୍ଡରେ ପକ୍ଷୀ ଧାରଣ କରିଛନ୍ ଏବଂ ସର୍ବ ଶରୀରରେ କେତେ କେତେ ଆଭରଣ ପିନ୍ଧିଛନ୍। ସେଟା ମାନେ କେନୁ ପାଇଲେ? ଇଟା ପଚରାମା ଟିକେ। ଆକ୍ଚୁଆଲି ମୋର ପ୍ରାଣପତି ଯଦି ହେଇଥିବେ, ଇ କଥା ପୁରା ଶୁଦ୍ଧ ଭାଷାରେ ଗୋଟା ଗୋଟା ଆସୁଥିବାର ଅଛେ, ନହେଲେ ଗାୟକ ନୁହେଁ ବୋଲମି ଇନୁ।
ରଖମା ଏଠାନେ। ଏକଚୁଆଲି ଯଦି ଗାୟକ ବାହାରିଛନ୍, କଳା ଗୀତ ଗୟ, କଳା ଗୀତ ଲୟ ଏବଂ ଗତ କେନ୍ଠାନୁ ଜନ୍ମ ହେଇଛେ, ଏକଚୁଆଲି ଯଦି ଗାୟକ ହେଇଥିବେ ତାହେଲେ କହିଦେବେ, ଏକଚୁଆଲି ଗାୟକ ବୋଲି ଜାନମି, ନହେଲେ ଏଠାନେ ଭୁଚା ବୋଲି କହିମା। ଏ ମୋର କାଇଁ ଚବାଣିଆ ବର ନାଗର କେ ତୋତେ ଦେଲା ଶବର। ପିଲା ମୁଣ୍ଡରେ ବାନ୍ଧିଛୁ ପାଗଟି ତୋର ଯେନ ପକ୍ଷୀ ପର, ଯେନ ପକ୍ଷୀ ପର। ଧନ ଇଷ୍ଟ କେ ଅଟେ ତୋର ଗୋତ୍ରର। ଦୁନିଆ ପିଲା ଏକଚୁଆଲି ମୋର ପ୍ରାଣପତି ଆଜି ଶବର ଲୋକ ହେଇକରି ସଦା ସର୍ବଦା ଜୀବବଧ କରୁଛ, ସେଥିର ପାପ ଲାଗୁଛି କି ନାଇଁ? ଆମେ ଯଦି ଗୋଟେ ଜୀବବଧ କରିବା, ଶାସ୍ତ୍ର ମତକେ ଗଲେ ଅନେକ ପାପ ବାବୁ ଲାଗୁଛେ। ଏବଂ আর କାଣା ପଚରାମା? ଆଗ ଟାଙ୍ଗିଆ ଫାରସା ସ୍ୱର ପୋଷାକ ଉପନୀତର ଆଜି କିଏ ଦେଇଥିଲା କହ ସବାର ଶବର ଗୋ ନାଗର ଗୋ। ଆଜି ଶୁଣିବେ ସୁଜ୍ଞାନୀ ନର ଶବର ଗୋ। আর କାଣା ପଚରାମା? ତାଙ୍କର କେନ ବେଦ କେନ ଗୋତ୍ର? ଏକଚୁଆଲି କଳା ଶିଖି କରି ଲୁକାଲେ ନାଇଁ ହେଇପାରେ ବାବୁ। ଇ ମାୟା ସଂସାରରେ ଜନ୍ମ ନେଇଛୁ, ଦିନେ ନା ଦିନେ ମରିବାକୁ ହେବ। କିଛି କଳା ଦେଖେଇକରି ଯଦି ଯାଇଥିବ ଏଠୁ ଏଠାରୁ କିଛି ଧନ ସମ୍ପତ୍ତି ଟଙ୍କା ସୁନା କିଛି ନେଇକରି ଯାଇପାରିବ କି? ଏ ମାୟା ସଂସାରକେ ଆସିଛୁ ଯିବ, କିସ ନେଇଯିବୁ ରେ? ସଦା ସର୍ବଦା ଭଗବାନଙ୍କ ନାମ ଜପାକେ ପଡବା ବାବୁ।
କେନ୍ତା ହିସାବେ?
ଆର୍ କାଣା ହଉଛେ? ଏମିତି ସବୁବେଳେ କଥା ମାଇଲେ ନାଇଁ ହେଇପାରେ। ଆରେ କେଉଁ ବେଦ କେଉଁ ଗୋତ୍ର ପିଲା କୃପା କରୁ ଦଣ୍ଡବତ। କିମ୍ବା ନାମ କହିବୁ ସତ,
କହିବୁ ସତ।
ଧନ ଘୁମୁରା ବାପଟି ସେ କାହୁଁ ପାଇ। ଧୁଲିଆ ପିଲା ଏକଚୁଆଲି ମୋର ପ୍ରାଣପତି ଯଦି ହୋଇଥିବେ, ଏଇ ପ୍ରଶ୍ନ ସବୁ ଆନ୍ସର ଗୁଟା ଗୁଟା ଆସୁଥିବାର ଅଛି। ଲୁକେଇ କରି ରଖିଲେ ସେଟା ଗାୟକ ନାଇଁ କୁହାଯାଏ। ଆଜି ମୋର ଗୁରୁଜନ ମାନେ ଏତେ ବସିଛନ୍, ଇମାନେ କାହିଁ ଲାଗି ଆସିଛନ୍? କାର କଳା କେତେ ଅଛି ଦେଖବା ଲାଗି ଆସିଛନ୍ ବାବୁ। ଇନୁ କାଣା ନେଇ କରି ଆର୍ ନାଇଁ ପାରବୁ। ଦିନେ ଆସିଛୁ, କାଲକେ ସରିଯିବୁ, ହେଟା କହି ନାଇଁ ହୁଏ। ଚାଲେ।
ବାବୁ, କେତେ ତୁଳେ ରଗଟେ କରୁଛନ୍ ବାବୁ। ହଁ।
ନିଆଁ ଯଦି ଲାଗଲା ଜଙ୍ଗଲେ ଦୁବ ଘାସ ସବୁ ବଢି କରି ଅଛି।
ସତ୍ୟ ସମାଚାର ଶୁଣ ଶବରୀ ମୋହନ, ଶୁଣ ଶବରୀ।
ଢୁଲିଆ ପିଲା, ଇ କଥା ମତେ ଟିକେ ଡାଉଟ ଭଳିଆ ଲାଗୁଛେ। ଯଦି ଲୁକାଲେ ଏଟା ନାଇଁ ହେଇପାରେ ବାବୁ, ଇନେ ଫିଟାବାକେ ପଡବା। ଇନେ ଯଦି ନାଇଁ ଫିଟାଲେ ଆର କେନ୍ ଥାନେ ଫିଟାବୁ ରେ ବନୁଆ? ଇଟା ତ ମିଛ ମାୟା ଦୁନିଆ ଦୁଇ ଦିନିଆ। ବାବୁ, ଇନେ କହିବାକେ ପଡବା। ଶବର ମୋର ପ୍ରାଣପତି 12ଟା ଜାତି ବୋଲଛନ୍, ହେଲେ ସର୍ବପ୍ରଥମରେ ବାଉରୀ ଶବର ଜନ୍ମ କରିଛନ୍। ସେ ବାଉରୀ ଶବର କିପରି ଭାବରେ ଉତ୍ପତ୍ତି ହୋଇଛେ, ଇ କଥା ଟିକେ କହିବାକେ ପଡବା। ଆଗ ଶବର ମଧ୍ୟେ ବାଉରୀ,
ଶବର ମଧ୍ୟେ ବାଉରୀ,
ଧନ କହ ତାଙ୍କର ତାଙ୍କରି, ଆଜି କହ ଶବର ତାଙ୍କରି। ଧନ ଜନମ କାହିଁରୁ ପୁରାଣ ଧରି ବୁଝାଇ କରି, ବୁଝାଇ କରି, ଧନକେ ପିତା ମାତା ତାଙ୍କରି ବୁଝାଇ। ଢୁଲିଆ ପିଲା, ଦଣ୍ଡ କରବୁ ଦଣ୍ଡ ଭଳିଆ ଲାଗୁଥିବାର ଅଛି। ଏନ୍ତା ଫେକେ ନେଲେ କଲେ ନାଇଁ ହେଇପାରେ ବାବୁ। ଆରେ ଆକ୍ଚୁଆଲି ଗାୟକ ବାହାରିଛ ଯଦି ଗାୟକ କେତେ ପ୍ରକାର? ସର୍ବପ୍ରଥମରେ ଷ୍ଟେଜକେ କେଉଁ ଗାୟକ ଆଇଛ, ଇ କଥା କହିବାକେ ପଡବା। ଆର ଖାଲି ଗାୟକ ହେମି ବୋଲେ ନାଇଁ ହେଇପାରେ।
ଏ ବାବୁ,
ଗାୟକ କେତେ ପ୍ରକାର, କେଉଁ ଗାୟକ ଏ ଷ୍ଟେଜକୁ ଆସିଛ ଏବଂ ତାଙ୍କର ଲକ୍ଷଣ କଣ, ଇ କଥା କହିବାକେ ପଡବା ବାବୁ।
ଏ ବାବୁ କେସନ, ଗୋଟେ ମୂଳର କଥାଟେ ପଚରାମା। ସର୍ବପ୍ରଥମର କଥା, ହଁ, ସର୍ବପ୍ରଥମର ଜନ୍ମ ତ ହେଇଛୁ, ପାଠ ପଢୁ, ବାସ କେନେ,
ହଁ, ତାର ଗୁରୁ କିଏ?
ଏଇଟା ବର୍ଷେକର ତଲେ ବି ଗୋଟେ ବର୍ଷ ପରେ ପଚାରେ ଗାୟକ ତତେ ମୁଁ କିଛି ଆର ପ୍ରଥମେ ତତେ କାହିଁ ରହିଛି।
ଖାଲି ଚାଲୁ ଚାଲୁ।
ପ୍ରଥମେ ତ ବାସ କାହିଁ ରହିଛି, ଜନ୍ମ କେତେ ଦିନ ପାଠ ପଢିଲୁ, ଆର କି ବିଦ୍ୟା ବିପରା ରଚନା କଲୁ ରେ ଯୁକ୍ତ ସଂଯୁକ୍ତ କହିବ। ଆରେ ଗୁରୁ କିଏ ତାର କହ ପଢା ଘର ଗାୟକ ହୋ, ମୋର ଗାୟକ ହୋ। ଏ ଭାଇ କେବେ ସଭାରେ ନାଚିବୁ କି ଗାୟକ ହୋ।
ଢୁଲିଆ ପିଲା, ଆକ୍ଚୁଆଲି ଯଦି ଗାୟକ ବାହାରିଛ, ତୁମର ଗୁରୁ କିଏ? ସର୍ବପ୍ରଥମରେ କେଉଁ ଦିନ ପାଠ ଆରମ୍ଭ କରିଛ ଏବଂ କି କି ଅକ୍ଷର ପଢିଛ, ଇ କଥା ଗୋଟା ଗୋଟା ସୁଥ ଭାଷାରେ ବୁଝାଇ
ବାବୁରେ,
ତାହେଲେ ଗାୟକ ବୋଲି ଜାଣିବା।
ହେନ୍ତା ନାଇଁ। ଆର ଗୋଟେ କଥା, ମୋର ସ୍ୱର ବର୍ଣ୍ଣ ମାନ ଶରୀରେ କହ, ବ୍ୟଞ୍ଜନ ବର୍ଣ୍ଣ ବାହ୍ୟରେ ବୁଝାଅ। ସଂଯୁକ୍ତ ସଂସାରେ ଦେବୁ ବିଛାଇ, ସଂଯୁକ୍ତ ସଂସାରେ ଦେବୁ ବିଛାଇ, ଶିକୁରି ଛନ୍ଦରେ କହ ବୁଝାଇ ରେ ଶୁଣିବେ ସଭାର ଜନ।
ଭାବିତ ହେଉଛି ମନ କି ଗାୟକ। ବାବୁ, ଏ ବାବୁ କେଶନ, ଖାଲି ସେମାନେ ଖାଲି କହୁଥିବେ ନା, ସେମାନେ ବି ଏଇଟା ଟିକେ କହିବେ। ହଁ, ଖାଲି ସେମାନେ ନା ଆମକୁ ପଚାରୁଥିବେ, ଆମେ ନାଇଁ ପଚାରୁମା। ବେଶ, ଆମକୁ ସେମାନେ କେତେ ପଚାରି ଦେଲେନ ଆର୍ କେତେ ଦିନ ପାଠ ପଢିଛ, ତମର ଗୁରୁ ନା କାଣା, କେନ୍ ଘରେ ପଢିଛ, କେନ୍ ବିଦ୍ୟା ତମକୁ ଗୁରୁ ପଢାଲେ, ଶବରୀ ହେଇକିରି ବାହାରିଛ କି ଶବର ହେଇଛ? ପ୍ରଥମ କଥା ଏଇଟା ଜାଣିଥିବା ବୋଲେ ତମର କଲଜାରେ ହାତ ଥିବା ବୋଲେ କହିବ। ଆର୍